ହାଇ ପିଲାମାନେ, ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଏଠି ପ୍ରଫିଟ୍ ଆଣ୍ଡ ଲସ୍ର ଟାଇପ୍ 2 ଆମେ ଆଲୋଚନା କରିବା। ଟାଇପ୍ 1ରେ ଆମେ କ'ଣ ଆଲୋଚନା କରିଥିଲେ? ଯେଉଁଠି କ୍ୱେଶ୍ଚନ୍ ଲାଭରେ ଥାଏ, ଲାଭ ପରସେଣ୍ଟେଜ ଦେଇଥାଏ। ଏଠି ଠିକ୍ ତାର ଉଲ୍ଟା, ଯେଉଁଠି କ୍ଷତି ପରସେଣ୍ଟେଜ ଦେଇଛି। ଯଦି କ୍ଷତି ପରସେଣ୍ଟେଜ ଦେଇଥାଏ, ତାକୁ କେମିତି ସଲ୍ଭ କରିବା ଆଜି ଭିଡ଼ିଓରେ ଶିଖିବା ଏବଂ ଏଇଟା ସହିତ ନୂଆ ଏକ କ୍ୱେଶ୍ଚନ୍ ଦେବି, ସେଇଟା ମୋତେ ସଲ୍ଭ କରିକି ଦେବ। ଏଇଟା ସଲ୍ଭ କରିସାରିଲା ପରେ, ଜଣେ ଦୋକାନୀ ଗୋଟିଏ କିପ୍ୟାଡ଼୍ ମୋବାଇଲକୁ 510 ଟଙ୍କାରେ ବିକ୍ରୟ କରିବାରୁ 15% କ୍ଷତି କଲେ, ତେବେ ତାଙ୍କର କିଣା ଦାମ କେତେ ଥିଲା? କ୍ୱେଶ୍ଚନଟା ଠିକରେ ଦେଖିବ ପିଲାମାନେ, ଆରାମସେ ହେଇଯିବ। OSSC, OSSSC ଏବଂ ଓଡ଼ିଶାର ଅନେକ ଏକ୍ଜାମ୍ ଅଛି, ଯେଉଁଟା ବେସିକ୍ରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ପକାଉଛି। ବିଭିନ୍ନ ଟାଇପ୍ସ ତୁମ ସହିତ ଆଲୋଚନା କରିବି ଜିରୋରୁ ହିରୋ ପର୍ଯ୍ୟନ୍ତ। ସମୟର ଅଭାବ ହେଲେ ବି ମୁଁ ଚେଷ୍ଟା କରୁଛି, ତୁମର ଲାଇକ୍, ସେୟାର, ସବସ୍କ୍ରାଇବକୁ ଅପେକ୍ଷା କରୁଛି ଏବଂ ନିଶ୍ଚିତ ଭାବରେ ଜିରୋ ଲେବୁଲରୁ ହିରୋ ଲେବୁଲ କରିବା ପାଇଁ ମୁଁ ତୁମ ସହିତ ପ୍ରୟାସ ଜାରି ରଖିଛି। ମୁଁ ତୁମ ସୋମନାଥ ସାର୍ ଆଜି ଆଲୋଚନା କରୁଛି ପ୍ରଫିଟ୍ ଲସ୍ର ଟାଇପ୍ 2 କ୍ୱେଶ୍ଚନ୍। ଯଦି ଲସ୍ରେ ଥାଏ, ତାହେଲେ କ'ଣ କରିବା ନା ରିଏଲ୍ ଡାଟା ଗୁଡ଼ା ତା'ର ଲେଖିବା ବା ରିଏଲ୍ ଭ୍ୟାଲ୍ୟୁ ଏବଂ କମ୍ପେୟାର କରିବା ତା'ର ଫ୍ରାକ୍ସନାଲ୍ ଭ୍ୟାଲ୍ୟୁ ସହିତ। ରିଏଲ୍ ଭ୍ୟାଲ୍ୟୁ କ'ଣ ଦେଇଛି ପିଲାମାନେ? SP, CP, loss percentage ଏତିକି ଗୁଡ଼ା ଦେଇଛି। ମନେ ରଖିଥାଅ, ଯେହେତୁ କ୍ୱେଶ୍ଚନ୍ ଇଂଲିଶରେ ଆସୁଛି ବିଭିନ୍ନ ଏକ୍ଜାମ୍, ଅଲ୍ ଇଣ୍ଡିଆ ଏକ୍ଜାମ୍ ଗୁଡ଼ାକରେ, ତେଣୁ ଇଂଲିଶ ଟର୍ମଟା ତୁମ ପାଇଁ ଲେଖୁଛି ଆଉ ଟର୍ମ ଗୁଡ଼ାକୁ ଟିକେ ମନେ ରଖିଦେବ। SP selling price ବା ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ। CP କ୍ରୟ ମୂଲ୍ୟ, ଲସ୍ ପରସେଣ୍ଟେଜ ଅର୍ ଲସ୍କୁ ମୁଁ କ୍ଷତି ଲେଖୁଛି। ଏତିକି ଟର୍ମ ମନେ ରଖିଲା ପରେ ଆମେ ରିଏଲ୍ ଡାଟା କ'ଣ ଦେଇଛି? 510 ଟଙ୍କାରେ ବିକ୍ରୟ କରିବାରୁ, ଅର୍ଥାତ୍ ସେଲିଂ ପ୍ରାଇସ୍ ଆମକୁ ଦେଇଦେଇଛି 510 ଟଙ୍କା। କଷ୍ଟ ପ୍ରାଇସ୍ ମାଗିଛି, କିଣା ଦାମ କେତେ ଥିଲା, କଷ୍ଟ ପ୍ରାଇସ୍ ତାମାନେ ମାଗିଛି ଏବଂ ଲସ୍ ପରସେଣ୍ଟେଜ ଦେଇଦେଇଛି 15%। ପ୍ରାଇସ୍ ତାମାନେ ମାଗିଛି ଏବଂ ଲସ୍ ପରସେଣ୍ଟେଜ ଦେଇଦେଇଛି 15%। ରିଏଲ୍ ଭ୍ୟାଲୁ ମୁଁ କହିବି ଏଇଠି ଫ୍ରାକ୍ସନାଲ୍ ଭ୍ୟାଲୁ କଥା। ଫ୍ରାକ୍ସନାଲ୍ ଭ୍ୟାଲୁ କେଉଁଠୁ ପାଇବା? ଯେତେବେଳେ ପରସେଣ୍ଟେଜରେ ଦେଇଥିବ ନା, ତାମାନେ ସବୁ ଡାଟା ଦେଇଯାଇଛି ବୋଲିକି ତୁମେ ଭାବି ରଖ। କେମିତି ଦେଇଛି? 15% ମାନେ ଆମେ ଲେଖିପାରିବା କି 15 ବିଭକ୍ତ 100, 5 ତିରି 15, 5 ଦୁଣେ 10, ଅର୍ଥାତ୍ 3/20। ସଦାବେଳେ ତୁମକୁ କ'ଣ କହିଛି? ତଳଟା CP ହୁଏ ବା କଷ୍ଟ ପ୍ରାଇସ୍ ବା କିଣା ଦାମ, ଆଉ ଉପରଟା ହୁଏ ଲସ୍, ଯେତେବେଳେ କ୍ୱେଶ୍ଚନଟା ଲସ୍ରେ ଦେଇଥାଏ। ଏବଂ ଏଇମାନଙ୍କ ମଧ୍ୟରୁ ଯଦି କଷ୍ଟ ପ୍ରାଇସ୍ରୁ ଲସ୍ଟାକୁ ମାଇନସ୍ କରି ଦିଆଯାଏ, କ'ଣ ବାହାରିବ? SP 17, ଯେଉଁଟାକି SP ହେଇ ସେଲିଂ ପ୍ରାଇସ୍। ଫ୍ରାକ୍ସନାଲ ଭ୍ୟାଲୁକୁ କମ୍ପେୟାର କରିବ କାହା ସହିତ ନା ରିଏଲ୍ ଭ୍ୟାଲୁ ସହିତ। ଫର୍ମୁଲା ଆଲୋଚନା କରିଦେବା। ଫର୍ମୁଲା ନୁହେଁ, ଏଇଟା ହେଉଛି ବେସିକ୍ କଥା। ଲସ୍ କେତେବେଳେ ହୁଏ ରେ? ଯେତେବେଳେ କଷ୍ଟ ଅଫ୍ ପ୍ରାଇସ୍ ବେଶୀ ଥିବ ଏବଂ ସେଲିଂ ପ୍ରାଇସ୍ କମ୍ ଥିବ, ନିଶ୍ଚିତ ଭାବରେ ନା ନାହିଁ? ସେଲିଂ ପ୍ରାଇସ୍ ଯେତେ କମ୍ ରହିବ, ଲସ୍ ସେତେ ଅଧିକ ହେବ। ଏଇଟା ହେଉଛି ଫର୍ମୁଲା। ଯଦି ଲସ୍ ପାଇଯାଇଛ, ତୁମେ ଲସ୍ ପରସେଣ୍ଟେଜ ବାହାର କରିପାରିବ, ଏଲ୍ ପରସେଣ୍ଟେଜ। ତାହେଲେ loss divide by CP into 100, କମ୍ପେୟାର କରାଯାଏ, ଲସ୍ କାହା ଉପରେ ହେଇଥାଏ? CP ଉପରେ ହିଁ ହେଇଥାଏ। ଏଇଟା ଗୋଟେ ଫର୍ମୁଲା। ଥାର୍ଡ଼ ଫର୍ମୁଲା ହେଉଛି, ଲସ୍ ଜାଣିଯାଇଛୁ, ଲସ୍ ପରସେଣ୍ଟ ଜାଣିଯାଇଛୁ। ଏବେ SP, selling price is equal to cost of price into 100 minus loss percentage divide by 100। ଦେଖାଯାଉଛି ଲେଖା ପିଲାମାନେ? ଏଇଟା ଫର୍ମୁଲା ଖୁସି ଦେବ ହେଲା କି ଆମେ ସର୍ଟକଟ୍ ମେଥଡ଼ରେ ହିଁ ସମସ୍ତ ଅଙ୍କ କରିବା, କିନ୍ତୁ ଫର୍ମୁଲା ଗୁଡ଼ାକ ମନେ ରଖିଥାଅ। ବେସିକ୍ରୁ ହାଇ ଲେଭେଲକୁ ଯିବାକୁ ହେବ ଆମକୁ। ଏବେ ଦେଖ, ମୁଁ କହିଲି ଫ୍ରାକ୍ସନାଲ ଭ୍ୟାଲୁ ଏବଂ ରିଏଲ୍ ଭ୍ୟାଲୁକୁ କମ୍ପେୟାର କରି ସମସ୍ତ ସମାଧାନ ହେଇଯିବ ମୋର। 17 ଯେ ଦେଇଛି, 17 ହେଉଛି ସେଲିଂ ପ୍ରାଇସ୍। ଏଇଠି ସେଲିଂ ପ୍ରାଇସ୍ଟା ବାହାର କରିଛି ନା ନାହିଁ? ଏଇ ଫର୍ମୁଲା ପକେଇକି ଏଇ ସେଲିଂ ପ୍ରାଇସ୍ଟା ବାହାର କରିଦେଇଛି। 17 ହିଁ ହେଉଛି ସେଲିଂ ପ୍ରାଇସ୍। ଏଠି କେତେ? 510 ଟଙ୍କା ନା ନାହିଁ? କିଏ କହୁଛି କେମିତି ହେଲା? ଆରେ ଗଧ କିଏ? ପାର୍ବତୀ, କ'ଣ ଯେ କହିବି ତୁମକୁ। ଆରେ ଲସ୍ରେ ଦେଇଛି, ଏଇଟାକୁ ଏଠି କରୁଛି। ଗଧ କୋଉଠିକାର। ଲସ୍ କେତେ ହେଇଛି? 3। ଆଉ CP କେତେ ଅଛି? 20 ନା ନାହିଁ? ମାଇନାସ୍ SP ଆମକୁ ଦରକାର। SP ଜଣା ଅଛି କି? ଫ୍ରାକ୍ସନାଲ ଭ୍ୟାଲୁରେ SP ଆମକୁ ଦରକାର। ତାହେଲେ ସି 3 ଏ ପାଖରେ ରଖିଲି, 20 ଯଦି ଆର ପାଖରୁ ଏ ପାଖକୁ ଆସେ କେତେ ହେଇଯିବ? ମାଇନାସ୍ SP ଏ ପାଖରେ ରହିବ ନା ନାହିଁ? ପ୍ଲସ୍ ଅଛି, ଆର ପାଖକୁ ଆସିଲେ ମାଇନାସ୍ ହେଇଯିବ। ହେଲେ 17 ମାଇନାସ୍ 17, ବଡ଼ ସଂଖ୍ୟାରେ ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ନା ନାହିଁ? ମାଇନାସ୍ SP। ତାହେଲେ ମାଇନାସ୍ ମାଇନାସ୍ କଟିଗଲା ପରେ କେତେ ରହିବ? SP is equal to 17 ନା ନାହିଁ? ଖାଲି କଥା କୁହା। ଦେଖ, ଏଇ 17 ମୁଁ କହିବି ରିଏଲ୍ ଭ୍ୟାଲୁ ଫ୍ରାକ୍ସନାଲ ଭ୍ୟାଲୁ ସହିତ ରିଏଲ୍ ଭ୍ୟାଲୁକୁ କମ୍ପେୟାର କରିବି। ରିଏଲ୍ ଭ୍ୟାଲୁ, ଫ୍ରାକ୍ସନାଲ ଭ୍ୟାଲୁ 17, ଯେଉଁଟାକି ସେଲିଂ ପ୍ରାଇସ୍, ଏଇ ସେଲିଂ ପ୍ରାଇସ୍ ହିଁ ଦେଇଛି କି ଏଠି 510 ଟଙ୍କା, ଠିକ୍ ନା ନାହିଁ? କେଉଁମାନେ ମାନୁନ? 510 ଟଙ୍କା। ତାହେଲେ ଏକରେ କେତେ? 510 ଟଙ୍କା ବାଇ 17। କିନ୍ତୁ ଦରକାର ଆମକୁ କେତେ? କଷ୍ଟ ଅଫ୍ ପ୍ରାଇସ୍, ଫ୍ରାକ୍ସନାଲ ଭ୍ୟାଲୁର କଷ୍ଟ ଅଫ୍ ପ୍ରାଇସ୍। ଏଇଠି ସେଇ ଫ୍ରାକ୍ସନାଲ ଭ୍ୟାଲୁକୁ ରିଏଲ୍ ଭ୍ୟାଲୁରେ କନଭର୍ଟ ହେଇଯାଉଛି। ଦେଖ କେମିତି, 510 ଟଙ୍କା ଆଉ 17 ଇଣ୍ଟୁ 20 ନା ନାହିଁ ଫ୍ରାକ୍ସନାଲ ଭ୍ୟାଲୁ? କାହିଁକି ଆମକୁ ଦରକାର CP। ଏଇଠି CP ମାଗିଛି। ଦେନ୍ କେତେ ହେଲା? 510, 17 ତିରି 51, 30, 30 ଇଣ୍ଟୁ 20 ଯେ 600, 600 ଟଙ୍କା। ଏଇଟା ହିଁ ଆନ୍ସର୍। ଅପସନ୍ ଡିରେ ଦେଇଛି ନା ନାହିଁ? ଆନ୍ସର୍ ବାହାରିଲା ତ? ଏବେ ଆମେ କହିବା ଯେ ସାର୍, ଆପଣ ଫର୍ମୁଲା ଲେଖିଲେ, କିନ୍ତୁ ଫର୍ମୁଲା ବେସ୍ରେ ଆମେ କରିପାରିଥାନ୍ତୁ କି ନାହିଁ? ନିଶ୍ଚିତ ଭାବରେ କରିପାରିବ, କେମିତି ନୁହେଁ? ଦେଖ, ସେଲିଂ ପ୍ରାଇସ୍ ଦେଇଛି ଏଠି 3 number question, selling price, cost of price ଏବଂ ଲସ୍ ପରସେଣ୍ଟ, ଏମାନଙ୍କ ମଧ୍ୟରୁ ଦୁଇଟା ଡାଟା ଦେଇଦେଇଛି, ଆଉ ଗୋଟେ ବାହାର କରିବାର ଅଛି। ବାହାରିବ ନା ନାହିଁ? ଦେଖ କେମିତି କରୁଛି ଗଧ ଗୁଡ଼ାକ। SP is equal to CP into 100 minus loss percentage divide by 100। ଏତିକି ଦେଇଛି କି? ଏଟାକୁ ଆର ସାଇଡ଼କୁ ଆଣୁଛି, ତାମାନେ ମୁଁ ଲେଖିପାରିବି କି SP into ଯଦି ଆର ପାଖକୁ ଆସିଯାଏ, ଏ ପାଖକୁ ଆସିଯାଏ, କ'ଣ ହେଇଯିବ? ଉଲ୍ଟି ଯିବ ନା ନାଇଁ ଭ୍ୟାଲୁ? 100 ମାଇନସ୍ ଲସ୍ ପରସେଣ୍ଟ, ଏଟାକୁ ଏମିତି ଲେଖିଲି। ଆଉ CP ଯେହେତୁ ଆମକୁ ଦରକାର, ତାହେଲେ SP କେତେ ଦେଇଛି ରେ? 510 ଟଙ୍କା ଦେଇଛି ନା ନାଇଁ ସେଠି ରିଏଲ୍ ଭ୍ୟାଲୁରେ? ଆଉ ଉପରେ ହେଉଛି 100, ଆଉ 100 ଆଉ ଲସ୍ ପରସେଣ୍ଟ, ଲସ୍ ପରସେଣ୍ଟକୁ ମାଇନସ୍ କଲେ କେତେ ହେବ? 100ରୁ 15% ଦେଇଛି ଏଲ୍ ଲସ୍ ପରସେଣ୍ଟ, ତାହେଲେ ଏତେ କେତେ ହେବ? 85 is equal to CP and 85, 5 K 5, 5 ସତା 35, 5 ଦୁଣେ 10, ଏଠି କାଟିଦେଲୁ, 5 ଦୁଣେ 10 ଏବଂ ୟା ସହିତ 510 17, 17 ତିରି 51, 30 ହେଲେ କେତେ ବାହାରିଲା? 30 ଇଣ୍ଟୁ 20 CP ହେଲେ 600 ବାହାରିଲା କି ନାହିଁ ଆନ୍ସର୍ରେ? ଏଇଟା ହେଉଛି ଆନ୍ସର୍। ଏଇଟା ହେଉଛି ପିଲାମାନେ ହୋମୱାର୍କ। ଏଇଟା ତୁମେ କରିକି କମେଣ୍ଟ ବକ୍ସରେ ଜଣାଇବ। ଯଦି ସତରେ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ୟେସ୍ କମେଣ୍ଟ କରିବ ଏବଂ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ପ୍ଲସ୍ର ଟାଇପ୍ 3 ନେଇକି ଆସିବି। ପୁଣି ଦେଖାହେବ। ଜୟ ଜଗନ୍ନାଥ, ଜୟ ହିନ୍ଦ।